ଗଙ୍ଗୁଆ କେନାଲରେ ବୁଡ଼ି ଯୁବକ ମୃତ। ଭୁବନେଶ୍ୱର ଚକେଇସିଆଣି ନିକଟ ଗଙ୍ଗୁଆ କେନାଲରେ ଏହି ଅଘଟଣ ଘଟିଯାଇଛି। ଯୁବକ ଜଣକ ଗତକାଲି ଅପରାହ୍ନରେ ମଇଁଷିକୁ ଗାଧେଇବାକୁ ଗଙ୍ଗୁଆ କେନାଲକୁ ନେଇଥିଲେ। ମୃତ ଯୁବକ ଜଣକ ସ୍ଥାନୀୟ ପଥରବନ୍ଧ ବସ୍ତିର ଦୀପୁନା ବେହେରା। କେନାଲ ଭିତରେ ମଇଁଷି ପଲକୁ ଗାଧେଇବା ସମୟରେ ତାଙ୍କ ବନ୍ଧୁ ମୋବାଇଲରେ ତାର ଭିଡିଓ ବି କରିଥିଲେ। ତେବେ ହଠାତ୍ କୌଣସି କାରଣବଶତଃ ଯୁବକ ଜଣକ କେନାଲରେ ବୁଡ଼ି ଯାଇଥିଲେ। କେନାଲ କୂଳରୁ ଯୁବକଙ୍କ ମୋବାଇଲ ଓ ଚପଲ ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। କେନାଲ ଭିତରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ 5 ଘଣ୍ଟା ଧରି ଖୋଜିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ କେମିତି ଅଣ୍ଟାଏ ପାଣିରେ ବୁଡ଼ିଗଲେ, କେଉଁ ପରିସ୍ଥିତିରେ ତାଙ୍କର ପ୍ରାଣହାନି ହେଲା, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ମଞ୍ଚେଶ୍ୱର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
5ଟା ବେଳକୁ ଏଠି ଗାଧଉଥିଲା, ତାର ଗୋଟେ ସାଙ୍ଗ ବି ଭିଡ଼ିଓ କରିଥିଲା, ସିଏ ବି ଗାଈ ଖୋଜିବାକୁ ଆସିଥିଲା। ସେଠୁ ତାକୁ ନେଇକି ଭିଡ଼ିଓ ଗଲା ପରେ ମଇଁଷି ମନକୁ ପଳେଇଲେ ମଇଁଷି ଗୋଠକୁ। ବାପା ଖୋଜି ଖୋଜି ଆସିବାରୁ ଏଠି ତା ମୋବାଇଲ ଆଉ ପେନ୍ ନେଇକି ଗଲେ। ସେଠୁ ମତେ ଫୋନ ହେଲା ଯେ ପୁଅ କାହିଁ ମିଳୁନି, ଆସ। ଆସିଲା ପରେ ତ ଏଠି ଆମେ କମ୍ପ୍ଲେନ୍ ଏଫଆଇଆର ଦେଲୁ ଥାନାରେ। ତାପରେ ଗୋଟେ ଟିମ୍ ବାଲା ଆସିଲେ, ତାପରେ ଖୋଜାଖୋଜି ପରେ ମିଳିଲେ। ଆଉ
ଆମ 17 ନମ୍ବର ୱାର୍ଡରେ ସିଏ ରହେ, କିନ୍ତୁ ସବୁଦିନ ଏଠି ମଇଁଷି ଚରେଇବାକୁ ଆସେ। ସବୁଦିନ କଥା କହିପାରେନି। ଆଜି କିନ୍ତୁ ମାନେ ଚରେଇବା ଭିତରେ ଗାମୁଛା ଖୋଲିକି ତା ଭିତରେ ପଶିଲା ଭିତରେ ଖବର ମିଳିଲା ମଇଁଷି ଗଲା, ସେ ଘରକୁ ଆସିନି। ଆମେ ସବୁ ଆମ ସାହି ଯୁବକ, ଆମେ ଯେତେ ପିଲା ସବୁ ଆସି 200 ପିଲା ଆସି ଖୋଜାଖୋଜି କଲା ଭିତରେ ତାକୁ ଦେଖିଲୁ। ସେ ଭିତରେ ଗୋଟେ ପିଲା ଆମ କାଢିଲା ବେଳକୁ ତାକୁ ବାହାରିଲା, ଓଡ୍ରାଫ ମିଶିକି ବାହାର କଲେ। ଆଉ।